5ଟି ସ୍କୁଲ ଛାତରୁ ଖସିଲା ସିଲିଂ। ବିଦ୍ୟାଳୟର ନିମ୍ନମାନର କାମ ଯୋଗୁଁ ବଢୁଛି ଅସନ୍ତୋଷ। ଜୟପାଟଣା କଲମପୁର ବିଜୟମରା ସରକାରୀ ଉଚ୍ଚ ବିଦ୍ୟାଳୟରେ କୋଠାଗୁଡ଼ିକ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। 5ଟି କାର୍ଯ୍ୟକ୍ରମରେ ସାମିଲ ହୋଇ ବିଦ୍ୟାଳୟର ଯେଉଁ ନୂଆ କୋଠା ତାହା ତିଆରି ହୋଇଛି। ତେବେ ଦେଢ଼ ବର୍ଷ ତଳେ ତିଆରି ହୋଇଥିବା ଏହି ବିଦ୍ୟାଳୟ ଶ୍ରେଣୀଗୃହରୁ ସିଲିଂ ଖସି ପଡ଼ିଲାଣି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟାଳୟ ରୂପାନ୍ତରିତ କାମରେ କିଛି ଅସାଧୁ କର୍ମଚାରୀ କାମ କରୁଛନ୍ତି। ସ୍କୁଲ ବିଲ୍ଡିଂ କାମ ନିମ୍ନମାନର କରାଯାଉଛି, ଯାହାଫଳରେ କାମ କରିବାର ଦେଢ଼ ବର୍ଷ ନ ପୂରୁଣୁ ସମସ୍ୟା ଦେଖିବାକୁ ମିଳିଛି। କହିବାକୁ ଗଲେ ଅଳ୍ପକେ ଅଘଟଣରୁ ପିଲାମାନେ ବର୍ତ୍ତି ଯାଇଛନ୍ତି।
5T ବନା ହେଇଥିଲା, ସେଟା ଗତ 2 ଦିନ ଆଗେ ଭସଲି ଯାଇଛେ। ତା ଅଲଗା କେନ୍ ରୁମ୍ନେ ବସବାକୁ ବି ଆମକେ ଡର ଲାଗୁଛେ, କେନ୍ ବେଲେ ଭସଲି ଯିବାକି। ଆଉ ଯେତେ 5T କରାହେଇଥିଲା, ସବୁ ଡୁପ୍ଲିକେଟ୍ କରାହେଇଥିଲା।
ସଟରଡେ ଥିଲା ସେଦିନ ଯେତେବେଳେ ସ୍କୁଲଟା ଓପନ୍ ହେଲା। ସ୍କୁଲ ଓପନ୍ ହେଲା ପରେ ଦେଖାଗଲା ଆମର ପିଅନ ମାନେ ଖୋଲିଲେ ଆଉ ଦେଖିଲେ ଯେ ଆମର 10th class 5T କ୍ଲାସରୁମ୍ଟା ମାନେ ସିଲିଂ ପିଓପିଟା ମାନେ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ତାପରେ ଆମର ହାୟର ଅଥରିଟିକୁ ଜଣେଇଲୁ, ବିଡ଼ିଓ ସାର୍ଙ୍କୁ, ବିଓ ମ୍ୟାଡ଼ାମ୍, ଏଡ଼ିଓ ସାର୍ଙ୍କୁ ଆଉ ସରପଞ୍ଚ ମହୋଦୟକୁ ଆଉ ଆମର SMC president ମାନଙ୍କୁ।
ଯେନ୍ ପିଓପି କାମଟା ହେଇଥିଲା, ସେ ପିଓପି କାମଟା ଅତି କମ୍ ଦିନ ଭିତରେ ସେଟା ପୁରା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛେ, ଯାର୍ ଫଳରେ କି ପ୍ରୋଜେକ୍ଟର, ପଙ୍ଖା, କମ୍ପ୍ୟୁଟର ଯାହା ସବୁ ଥିଲା କିଛି ନଷ୍ଟ ହେଇଯାଇଛେ। ପିଲାମାନେ ବି ପଢ଼ି ନାଇଁ ପାରବାର୍। 10th କ୍ଲାସ୍ର ବହୁତ ପିଲା ଅଛନ୍, ଯେନ୍ଟାକି ସେକ୍ସନ୍ କରାହେଇଛେ। ସେ ଆଉ ଗୋଟେ ରୁମ୍ ଯେନ୍ଟା ହେଇଛେ, 9th କ୍ଲାସ୍ର ଯେ ସ୍ମାର୍ଟ ରୁମ୍ଟା ଦୁଇଟା ହେଇଥିଲା, ତ ଗୋଟେ ରୁମ୍ଟା ଡେଷ୍ଟ୍ରୟ ହେଇଗଲା ପରେ ଆଉ ଗୋଟେ ରୁମ୍ଟା ଯେନ୍ଟା ଅଛେ, ସେଟା ପିଲାମାନଙ୍କୁ ପଢ଼େଇବା ଲାଗି ବି ଭୟ ଲାଗୁଛେ, ଯେନ୍ଟାକି ଆର୍ ସେ ନିମ୍ନମାନର କାମ ହେବା ଲାଗି ସେଟା ଯଦି ନଷ୍ଟ ନାଇଁ ହେବା ତ କେମାନେ ଅଛି।